ଜନତାଙ୍କୁ ବନ୍ଧୁ ଭଳି ବ୍ୟବହାର କର, ସଂଗଠିତ ଅପରାଧକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କର। ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରି ପୋଲିସକୁ ସିଏମ୍ ମୋହନଙ୍କ ନିର୍ଦ୍ଦେଶ। ଅପରାଧୀଙ୍କ ମନରେ ଭୟ ସଞ୍ଚାର ସହ କ୍ରାଇମ୍ ମ୍ୟାପିଂ କରିବା ଉପରେ ବି ଦେଲେ ଗୁରୁତ୍ୱ। ଚୀନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 2 ଘଣ୍ଟା ଧରି ଜିନପିଙ୍ଗଙ୍କ ସହିତ କଲେ ଆଲୋଚନା। ତାଇୱାନ ପ୍ରସଙ୍ଗରେ ଚର୍ଚ୍ଚା କଲେ ଦୁଇ ରାଷ୍ଟ୍ର ମୁଖ୍ୟ। କହିଲେ, ଆମେ ଶତ୍ରୁ ନୁହେଁ, ପରମ ମିତ୍ର। ବୈଠକକୁ ବିଶ୍ୱ ପାଇଁ ଐତିହାସିକ କହିଲେ ଜିନପିଙ୍ଗ। ନିଟ୍ ୟୁଜି ମହାଦୁର୍ନୀତି ମାମଲାରେ ବଢୁଛି ଗିରଫଦାରୀ। ମହାରାଷ୍ଟ୍ରରୁ ଦୁଇ ବନ୍ଧା ହେଲେ ଆଉ ଦୁଇ ଅଭିଯୁକ୍ତ ଧନଞ୍ଜୟ ଲୋଖଣ୍ଡେ ଏବଂ ପୁନେର ମନୀଷା ୱାଘମାରେ। ଗିରଫଙ୍କ ସଂଖ୍ୟା ପହଞ୍ଚିଲା 7ରେ। ସେପଟେ ଦେଶର 14ଟି ସ୍ଥାନରେ ଛାପା ମାରି ତନାଘନା କରୁଛି ସିବିଆଇ। ମମତାଙ୍କର ଓକିଲାତି ବୈଧତା ନେଇ ଉଠିଲା ପ୍ରଶ୍ନ। ବେଙ୍ଗଲ ବାର୍ କାଉନସିଲକୁ ଚିଠି ଲେଖିଲା ବାର୍ କାଉନସିଲ ଅଫ୍ ଇଣ୍ଡିଆ। କହିଲା, ମମତାଙ୍କୁ କେବେ ଦିଆଯାଇଥିଲା ଲାଇସେନ୍ସ, 2 ଦିନରେ ଜଣାଅ। ଏନରୋଲମେଣ୍ଟ ଏବଂ ଲିଗାଲ ପ୍ରାକ୍ଟିସ ନେଇ ତଥ୍ୟ ମାଗିଲା ବିସିଆଇ। ଆସନ୍ତା 18ରେ କେରଳ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ଭିଡି ସତୀଶନ। ନିର୍ବାଚନ ଫଳାଫଳର 10 ଦିନ ପରେ ସିଏମ୍ ପଦ ପାଇଁ ଆଜି ସତୀଶନଙ୍କର ନାଁ ଉପରେ ମୋହର ମାରିଲେ ହାଇକମାଣ୍ଡ। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ କିଏ, ବଢ଼ିଲା ସସ୍ପେନ୍ସ। ଦେଶବ୍ୟାପୀ ଘାରିଛି ଇନ୍ଧନ ସଙ୍କଟ ମୁକାବିଲା ଚିନ୍ତା। ପିଏମ୍ ମୋଦିଙ୍କ ଅପିଲ ପରେ ନେତାଙ୍କର ବଦଳିଛି ଯାତ୍ରାର ମାଧ୍ୟମ। କିଏ ଇଭି କାର୍ ଧରି ଅଫିସ ଗଲେ ତ ଆଉ କିଏ କାର୍ ଛାଡ଼ି ଗଲେ ବାଇକ୍। ଦିଲ୍ଲୀରେ ୱାର୍କ ଫ୍ରମ୍ ହୋମ୍ ଘୋଷଣା କଲେ ସିଏମ୍ ରେଖା। ରାଜ୍ୟରେ ଚାଲିଛି କି ତେଲ ସଙ୍କଟ ଗୁଜବ? ଟାଙ୍କିର ଅସମ୍ଭାଳ ଭିଡ଼। କେଉଁଠି ଡିଜେଲ ଅଭାବ ତ କେଉଁଠି ପେଟ୍ରୋଲ ଶେଷ। ଯୋଗାଣ ସଚିବ କହିଲେ, ପମ୍ପ ମାଲିକଙ୍କର ମ୍ୟାନେଜମେଣ୍ଟରେ ସମସ୍ୟା ପାଇଁ ଏଭଳି ସ୍ଥିତି। ଡିଲର ସଂଘ କହିଲା, ମହଜୁଦ ଅଛି ତେଲ। ଆପାର୍ଟମେଣ୍ଟ ପଞ୍ଜୀକରଣ ସରଳୀକରଣ ନିମନ୍ତେ ଷ୍ଟାମ୍ପ ଅଧିନିୟମରେ ସଂଶୋଧନ। ଅଧ୍ୟାଦେଶ ଜାରି। ଆପାର୍ଟମେଣ୍ଟର ସାଧାରଣ କ୍ଷେତ୍ର ଏବଂ ସୁବିଧା ପାଇଁ ମାତ୍ର 50,000 ଷ୍ଟାମ୍ପ ଦେୟ। ବ୍ୟକ୍ତିଗତ ଆପାର୍ଟମେଣ୍ଟ ୟୁନିଟ୍ ବିକ୍ରି ବେଳେ କେବଳ 5%ର ଷ୍ଟାମ୍ପ ଦେୟ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।